ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ। ଖରାର ତାତିରୁ ମୁକ୍ତି ପାଇବା ପାଇଁ କିଏ ଲସିର ମଜା ନେଉଛି ତ କେଉଁଠି ଆଇସ୍କ୍ରିମ୍ କାଉଣ୍ଟର ଆଗରେ ଭିଡ଼। ଖରାକୁ ଆଖି ଆଗରେ ରଖି ଚାରିଆଡ଼େ ପଖାଳର ଚାହିଦା ମଧ୍ୟ ଢେର ବଢ଼ିଯାଇଛି। ଧନୀ ଗରିବ ସମସ୍ତେ ଏବେ ଏହି ଦେଶୀ ଖାଦ୍ୟର ମଜା ନେବାକୁ ପଛାଉନାହାନ୍ତି। ପଖାଳର ଚାହିଦା ଦେଖି ଷ୍ଟାର ହୋଟେଲରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତ ହୋଟେଲ ସମସ୍ତେ ଏହି ଖାଦ୍ୟ ପରସିବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଏତିକିବେଳେ ସମୟ ଆସିଛି ପର୍ବ ପଖାଳର। ମାର୍ଚ୍ଚ 20 ତାରିଖ ସୋସିଆଲ ମିଡିଆ ଜରିଆରେ ବିଶ୍ୱର ଓଡ଼ିଆ ଭାଇଙ୍କୁ ପଖାଳ ଦିବସ ପାଳନ କରିବାକୁ ନିବେଦନ ଆସେ, ଯାହା କ୍ରମେ ଅସମ୍ଭବ ଭାବରେ ଲୋକପ୍ରିୟ ହୁଏ। ଏହି ପ୍ରସିଦ୍ଧ ଓଡ଼ିଆ ବ୍ୟଞ୍ଜନ ପାଇଁ ଦିନଟିଏ ସମର୍ପଣ କରିବାର ଅବସର ସୃଷ୍ଟି ହୁଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁରୂପ ଉତ୍ସାହ। ପଖାଳ ଦିବସ ପାଳନ କରିବାକୁ ଛୋଟରୁ ବଡ଼ ଷ୍ଟାର ହୋଟେଲଗୁଡ଼ିକରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଲାଣି। ଦେଖିବା ସ୍ପେଶାଲ ରିପୋର୍ଟରେ ପର୍ବ ପଖାଳର।
ଅନୁଗୁଳରୁ ଆମେରିକା, ଜଗତସିଂହପୁରରୁ ଜାପାନ, ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳିବାକୁ ସୋସିଆଲ ମିଡିଆରେ ଏକାଠି ହୋଇଛନ୍ତି କୋଣ ଅନୁକୋଣରେ ରହୁଥିବା ଓଡ଼ିଆ। ପଖାଳ ଦିବସର ମାହୋଲ ଏକ ପ୍ରକାର କ୍ରେଜି କରିଛି ଓଡ଼ିଆଙ୍କୁ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ପଖାଳ ଖାଇ ପଖାଳ ଦିବସ ପାଳନ କରିବାକୁ ଅନୁରୋଧ ଆସିଛି ସୋସିଆଲ ମିଡିଆ ଜରିଆରେ। ସେପଟେ ପଖାଳ ପାଲଟିଛି ଷ୍ଟାର ହୋଟେଲର ମେନ୍ ଆଟ୍ରାକ୍ସନ, ଯେଉଁଠାରେ କେବଳ ଓଡ଼ିଆ ନୁହନ୍ତି, ଅଣ ଓଡ଼ିଆଙ୍କ ପଖାଳ ପ୍ରେମକୁ ମଧ୍ୟ କରାଯାଇଛି ଟାର୍ଗେଟ। ଭଳିକି ଭଳି ପଖାଳ ସାଙ୍ଗକୁ ନାନା ରକମର ସୁଆଦିଆ ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଆଗକୁ ବଢ଼ିବ ପାରଦ, ଅସହ୍ୟ ଗ୍ରୀଷ୍ମ କଷ୍ଟର ନିବାରଣ ପାଇଁ ପଖାଳ ବନିବ ଆଧାର। ଏଥିପାଇଁ ଅନ୍ୟ ଖାଦ୍ୟ ଅପେକ୍ଷା ପଖାଳ ଏବେ ସବୁରି ପ୍ରିୟ, ସବୁରି ପସନ୍ଦ। ତେବେ କେବଳ ଷ୍ଟାର ହୋଟେଲ ନୁହଁ, ଘରେ ଘରେ ମଧ୍ୟ ପଖାଳର ପ୍ରଚଳନ ଆରମ୍ଭ ହୋଇଗଲାଣି। ରାସ୍ତା କଡ଼ର ଛୋଟ ଛୋଟ ଚାଳିଆ ହୋଟେଲରେ ମଧ୍ୟ ମୁଖ୍ୟ ଆକର୍ଷଣ ସାଜିଛି ପଖାଳ। ଦହି ପଖାଳ ସାଙ୍ଗକୁ ଭଜା, ଭର୍ତ୍ତା, ଶାଗ ଭଜା ଓ ଚୁନା ମାଛର ଆକର୍ଷଣରେ ବନ୍ଧା ପଡୁଛନ୍ତି ଗ୍ରାହକ। ଆଗକୁ ବଢ଼ିବ ତାପମାତ୍ରା, ବଢ଼ିବ ଗ୍ରୀଷ୍ମ କଷ୍ଟ। ତେଣୁ ଆଗାମୀ ସମୟରେ ପଖାଳ କଂସା ହିଁ ଦେବ ଶାରୀରିକ ଓ ମାନସିକ ସନ୍ତୁଷ୍ଟି।
ଖରାଦିନେ ପଖାଳର ମଜା ଭାରି ନିଆରା। ପଖାଳ ଖାଇବାକୁ ଦୋକାନରେ ଭିଡ଼। ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ରୋଡ ସାଇଡ୍ ଝୁମ୍ପୁଡ଼ି ହୋଟେଲ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା। କେଉଁ ହୋଟେଲ ଦହି ପଖାଳ ସହିତ ଦେଉଛି ଆଳୁ ଭର୍ତ୍ତା, ବଡ଼ି ଚୁରା ଓ ଶାଗ ଭଜା ପରି ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ତ ପୁଣି କେଉଁ ହୋଟେଲରେ ମିଳୁଛି ପଖାଳ ସହିତ ଆଳୁ ପୋଟଳ ଭଜା, କଲରା ଚିପ୍ସ, ଚୁନା ମାଛ, ଭଜା ମାଛ, ମାଛ ଛେଚା, ମାଛ ପତ୍ର ପୋଡ଼ା ପରି ବିଶେଷ ମେନ୍ୟୁ। ପୂର୍ବରୁ ପଖାଳ ଖିଆ ଓଡ଼ିଆ କହି ଲୋକଙ୍କୁ ଟାହି ଟାପରା କରୁଥିବା ଲୋକ ମଧ୍ୟ ଆଜି ପଖାଳ ମୋହରେ। ପଖାଳ ଦିବସର ପରିକଳ୍ପନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପଖାଳ ଆଜିର ବିଶେଷ ଲୋକପ୍ରିୟ।
ଓଡ଼ିଆ ଚାଷୀ ଭାଇର ପଖାଳ କଂସା ତା ଜୀବନର ଆଧାର। ମାଟିରେ ମାଟି ହୋଇ ଦେହରୁ ଝାଳ ବୁହାଇବା ପରେ ଯେତେବେଳେ ଆସେ ଖାଇବାର କଥା, ସେତେବେଳେ ତା ପରିବାରର କେହି ବିଲକୁ ତା ପାଇଁ ଆଣନ୍ତି ପଖାଳ କଂସା। ସାଙ୍ଗରେ ଥାଏ ଶାଗ ଭଜା, କଞ୍ଚା ପିଆଜ, ନଚେତ୍ ଆଉ କିଛି। ସେତିକିରେ ପୁରିଯାଏ ଚାଷୀ ଭାଇର ପେଟ, ଭରିଯାଏ ମନ, ମିଳିଯାଏ ଶକ୍ତି ପୁଣି କିଛି ବଳକା ବିଲ କାମ କରିବାକୁ। ଅଭାବୀ ଚାଷୀ ଭାଇର ପଖାଳ କଂସା ଏବେ ସ୍ଥାନ ପାଇଲାଣି ବଡ଼ ବଡ଼ ଷ୍ଟାର ହୋଟେଲରେ। କେଉଁ ହୋଟେଲ ପାଳନ କଲାଣି ପଖାଳ ଉତ୍ସବ ତ ଆଉ କେହି ପଖାଳ ଦିବସ। କେବଳ ହୋଟେଲ ନୁହଁ, ମନ୍ଦିରରେ ମଧ୍ୟ ମିଳିଲାଣି ପ୍ରିୟ ପଖାଳ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଲାଗେ ପଖାଳ ଭୋଗ। ଏହି କାରଣରୁ ପଖାଳ ହେଉଛି ଓଡ଼ିଆ ଜାତିର ଅତି ପ୍ରିୟ। ଏବେ ପଖାଳ ମୋହରେ ଅଣ ଓଡ଼ିଆ ମଧ୍ୟ ବନ୍ଧା ପଡ଼ିଲେଣି। ପଖାଳ ଏବେ ପାଲଟିଛି ହୋଟେଲ ବ୍ୟବସାୟର ମୁଖ୍ୟ ଆଧାର। ଅଧିକାଂଶ ଓଡ଼ିଆ ପ୍ରତ୍ୟେକ ଦିନ ପଖାଳ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରି ଏହି ପାରମ୍ପରିକ ଖାଦ୍ୟ ଜରିଆରେ ଗର୍ବିତ ହେବାକୁ ଏକାଧିକ ଅନୁରୋଧ ଆସିଛି ସୋସିଆଲ ମିଡିଆରେ। ବିଭିନ୍ନ ହୋଟେଲରେ ଟେବୁଲର ମେନ୍ୟୁ କାର୍ଡ ଦେଖିଲେ ଲାଗୁଛି ଯେମିତି ଚାରିଆଡ଼େ ପର୍ବ ପଖାଳର।
ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ, ଏହାର ଆରମ୍ଭ କେବେଠାରୁ ହେଲା ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳେ ନାହିଁ। କିନ୍ତୁ ଏତିକି କହିହେବ, ପଖାଳ ହେଉଛି ଓଡ଼ିଆ ଜାତିର ଆତ୍ମା ଆଉ ଅସ୍ମିତା, ଯେଉଁ ଖାଦ୍ୟର କୌଣସି ବିକଳ୍ପ ନାହିଁ। ଗ୍ରୀଷ୍ମ ଋତୁରେ ପଖାଳର ଚାହିଦା ଓ ଲୋକପ୍ରିୟତାକୁ ଦେଖି ଏହା ଏବେ ପାଲଟିଛି ଏକ ବ୍ୟବସାୟ। ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ଯେମିତି ଆରମ୍ଭ ହେଉଛି ପଖାଳର ପର୍ବ।